ବାଜିଲା ତିନି ରାଜ୍ୟର ନିର୍ବାଚନ ବିଗୁଲ। ମେଘାଳୟ, ନାଗାଲାଣ୍ଡ ଏବଂ ତ୍ରିପୁରା ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ମୁଖ୍ୟ ନିର୍ବାଚନ କମିଶନର ଅଚଲ କୁମାର ଜୋତିଙ୍କ ଘୋଷଣା ଅନୁଯାୟୀ ତ୍ରିପୁରାରେ ଫେବୃଆରୀ 18ରେ ଭୋଟ ହେବ। ସେହିପରି ମେଘାଳୟ ଓ ନାଗାଲାଣ୍ଡରେ ଫେବୃଆରୀ 27ରେ ହେବ ନିର୍ବାଚନ। ତେବେ ତିନି ରାଜ୍ୟରେ ଭୋଟ ଗଣତି ଗୋଟିଏ ଦିନରେ ଅର୍ଥାତ୍ ମାର୍ଚ୍ଚ ୩ ତାରିଖରେ ହିଁ ହେବ। ତିନି ରାଜ୍ୟରେ ଭିଭିପିଏଟି ଯୁକ୍ତ ଇଭିଏମ୍ ବ୍ୟବହାର କରାଯିବ। ନିର୍ବାଚନ ତାରିଖ ଘୋଷଣା ସହ ତିନି ରାଜ୍ୟରେ ଆଜିଠାରୁ ମଧ୍ୟ ନିର୍ବାଚନ ଆଚରଣବିଧି ଲାଗୁ ହୋଇଥିବା କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଶାନ୍ତି ଶୃଙ୍ଖଳାର ସହ ମୁକ୍ତ ଓ ଅବାଧ ନିର୍ବାଚନ ପରିଚାଳନା ଉପରେ ନିର୍ବାଚନ କମିଶନ ଗୁରୁତ୍ୱ ରଖିଛନ୍ତି। ସେଥିଲାଗି ଯଥେଷ୍ଟ ସମୟ ପୂର୍ବରୁ ତିନି ରାଜ୍ୟର କେନ୍ଦ୍ରୀୟ ବଳ ମୁତୟନ ଲାଗି କମିଶନ ନିର୍ଦ୍ଦେଶ ଦେଇଛନ୍ତି। ୬୦ ଆସନ ବିଶିଷ୍ଟ ତ୍ରିପୁରାରେ ଏବେ ସିପିଆଇଏମ ସରକାର କ୍ଷମତାରେ ଅଛନ୍ତି। ତେବେ ଚଳିତ ବିଧାନସଭାର କାର୍ଯ୍ୟକାଳ ଆସନ୍ତା ମାର୍ଚ୍ଚ ୧୪ରେ ସରିବ। ମେଘାଳୟ ଏବଂ ନାଗାଲାଣ୍ଡ ବିଧାନସଭାରେ ୬୦ ଲେଖାଏଁ ଆସନ ରହିଛି। ତେବେ ସେହି ଦୁଇ ରାଜ୍ୟର ଚଳିତ ବିଧାନସଭା ଅବଧି ଯଥାକ୍ରମେ ମାର୍ଚ୍ଚ ୬ ଓ ୧୩ ତାରିଖରେ ଶେଷ ହେବ। ଏବେ ମେଘାଳୟରେ କଂଗ୍ରେସ ସରକାର ଏବଂ ନାଗାଲାଣ୍ଡରେ ବିଜେପି ସମର୍ଥିତ ନାଗା ଫ୍ରଣ୍ଟ ସରକାର ରହିଛି।
Today we are meeting to announce the schedule for the general elections to the assemblies of Tripura, Meghalaya and Nagaland. Meghalaya, Nagaland, Tripura all have got 60 seats in their assemblies. Electoral roll final publication has been done. And as far as Meghalaya is concerned, the 10th January 2018, the final publication of the electoral roll was done with the 1st January 18 as a qualifying date. Total number of voters is 18.30 lakhs. In Nagaland, it was 10th January and the total number of voters is 11.89 lakh voters. Tripura, it was January and total number of voters is 25.69 lakhs.